କଟକର ନେତାଜୀ ବସ୍ ଟର୍ମିନାଲ। ଏବେ ଏ ନେତାଜୀ ବସ୍ ଟର୍ମିନାଲକୁ ନେଇ ବଢୁଛି ରାଜନୈତିକ ବୟାନବାଜି। ବସ୍ ଟର୍ମିନାଲକୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ କଟକର ସାଂସଦ ଭର୍ତ୍ତୃହରି ମହତାବଙ୍କର ଦାବି ପରେ ପାଲଟା ନିଶାନା କରିଛନ୍ତି ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର। ସେ କହିଛନ୍ତି ଯେ ମୋ ଜାଣିବାରେ ବସ୍ ଟର୍ମିନାଲ ବହୁତ ଭଲ ସ୍ଥାନରେ ନିର୍ମାଣ ହୋଇଛି। ଟର୍ମିନାଲରେ ଯଦି କିଛି ସମସ୍ୟା ଅଛି ତାହେଲେ ସମାଧାନର ବାଟ ନିଜେ ବାହାର କରନ୍ତୁ। ଯିଏ କେବେ ବସ୍ରେ ଯାଇନାହାନ୍ତି ସେ ଏଭଳି ମନ୍ତବ୍ୟ ଦେବା ଅନୁଚିତ। ତାଙ୍କ ସ୍ଥାନରେ ବରଂ ଯାତ୍ରୀଙ୍କର ମତ ନେବା ଦରକାର ବୋଲି ସଂତୃପ୍ତ କଟାକ୍ଷ କରି କହିଛନ୍ତି। ପୂର୍ବରୁ ବିଜେଡି ସାଂସଦ ଥିବାବେଳେ କାହିଁକି ଭର୍ତ୍ତୃହରି ମହତାବ ଦୃଢ଼ତାର ସହିତ ମତ ରଖିଲେନି ବୋଲି କହିଛନ୍ତି ରାଜ୍ୟସଭାର ସାଂସଦ ସଂତୃପ୍ତ ମିଶ୍ର।
ଏଠି ବସ୍ଟାକୁ ବାହାର କରିବା ପାଇଁ ନେଇକି ସେ ପାଖରେ ପହଞ୍ଚେଇଲେ, ଯଦି ବି ସେ ରେଳ ଲାଇନ ପାର ହେଇଯାଉଛି, ସେ ତ ବୁଲିକି ଯାଇକି ନ୍ୟାସନାଲ ହାଇୱେରେ ଲାଗିବ, ସେଠି ଜାଗା କାହିଁ? ମୁଁ ସେଇ ଦୃଷ୍ଟିରୁ ସେତେବେଳେ କହିଲି, ମୁଁ କହିଲି ଏଇ ଯୋଉ ଯୋଜନାଟି କରାହଉଛି ଏ ଜାଗାଟି ଆପ୍ରୋପ୍ରିଏଟ ନୁହେଁ। ନୂଆ ସରକାର ଆସିଲା, ସେମାନେ ମଧ୍ୟ ସେଇ ଯୋଜନାଟାକୁ କାର୍ଯ୍ୟକାରୀ କରୁଛନ୍ତି ଆଗକୁ, ଯେହେତୁ ଆଗରୁ ସ୍ଥିର ହେଇଯାଇଛି। ଭବିଷ୍ୟତରେ ଇଏ ପ୍ରୋବ୍ଲେମଟା ବଢିବ। ତେଣୁ ସରକାରଙ୍କ ପାଖରେ ମୋର ନିବେଦନ ରହିବ, ଆପଣମାନଙ୍କ ଜରିଆରେ ପୁନର୍ବିଚାର କରିକି ବସଷ୍ଟାଣ୍ଡକୁ ଆଉ ଗୋଟିଏ ଏଭଳି ଜାଗାକୁ ଉଠେଇବା ଉଚିତ।
କୋଉ ଜାଗା
ସରକାର ଚାହିଁଲେ, ଯେମିତି ମୁଁ କହିଲି, OMP ଗୋଟେ ବଢିଆ ଜାଗା।
କିନ୍ତୁ ଯୋଉ ଜାଗାରେ ହେଇଛି ଭଲ ଜାଗାରେ ଅଛି। ଯୋଉ ଲୋକେସନରେ ଆପଣ ମଧ୍ୟ କରିବେ ଇନଫ୍ରାଷ୍ଟ୍ରକ୍ଚର ବସ୍ ଷ୍ଟାଣ୍ଡ ଭଳିଆ, ସେଥିରେ କିଛି ନା କିଛି ଅସୁବିଧା ରହିବ, ତାର ସମାଧାନ କାଢିବାର ଅଛି। ସରକାରଙ୍କର କାମ ହେଲା ଯଦି ସମସ୍ୟା ଅଛି ତାର ସମାଧାନ କାଢିବେ। କିନ୍ତୁ ଦିଲ୍ଲୀରୁ ଦୌଲତାବାଦ ମହମ୍ମଦ ଶାହ ତୁଗଲକ କରିଥିଲେ, ତାର ରିପିଟିସନ ଶହ ଶହ ବର୍ଷ ପରେ ଆମର କରିବାର ଆବଶ୍ୟକତା ନାହିଁ। କଟକ ସହରରେ ଯୋଉମାନେ ବସ୍ରେ ଯାଉଛନ୍ତି ସେମାନଙ୍କର ଓପିନିଅନ ନେବାର ଅଛି କି ବାବୁ ସେ ଜାଗା ଠିକ ଅଛି ନା ନାହିଁ, ଚାଲୁଛି ନା ନାହିଁ। ଯୋଉମାନେ ବସ୍ରେ କେବେ ଯାଉନାହାନ୍ତି ସେମାନଙ୍କ ଓପିନିଅନ ନେଇ ଲାଭ କ'ଣ? ମୁଁ ଜାଣେନି, ଆପଣ ପଚାରନ୍ତୁ, ଯୋଉମାନେ ମନ୍ତବ୍ୟ ଦଉଛନ୍ତି ତାଙ୍କୁ ପଚାରନ୍ତୁ ବସ୍ରେ କେବେ ଯାଇଛନ୍ତି ସେ ବସ୍ ଷ୍ଟାଣ୍ଡରୁ। ତେଣୁ ଯୋଉମାନେ ବସ୍ରେ ଯାଉଛନ୍ତି ସେଠୁ ତାଙ୍କୁ ପଚାରନ୍ତୁ।